Hello friends, welcome to my new blog. ତ ଆମେ ଆସିଛୁ ଆଜି ଘରେ ସମସ୍ତେ ମିଶିକି ମା କାଳୀତ୍ରାଙ୍କ ପାଖକୁ। ତ ଆମେ ଏବେ ଦର୍ଶନ କରେଇବୁ। ତ ଆପଣମାନେ ଦେଖିବେ ଆମେ କେମିତି କ'ଣ ଦର୍ଶନ କରୁଛୁ। ତ ଦେଖନ୍ତୁ, ପଛରେ ମାଙ୍କ ପୀଠ ଅଛି। ତ ମୁଁ ଏବେ ସାମ୍ନା ଗେଟ୍ରେ ଅଛି। ଏ ଦେଖନ୍ତୁ, ଛିଡ଼ା ହେଇଛି ସେ। ଦେଖନ୍ତୁ, ଗେଲୁ ଆଉ ମମି ଭୋଗ କିଣିବାରେ ପୁରା ବ୍ୟସ୍ତ ଅଛନ୍ତି। ଏଠି ଗୋଟେ ଛୋଟ ଭୋଗ ଦୋକାନ ଅଛି। ତ ନନାଙ୍କର ନିଜ ଦୋକାନ, ନନା ପୂଜା କରିବେ, ସେଥିପାଇଁ କହିଲେ ଏଠି ଭୋଗ କିଣିବା ପାଇଁ।
ସାଙ୍ଗମାନେ, ଅଟୋ ଆମେ ଆସିଥିଲେ, ଅଟୋ ପଳେଇଲାଣି, ଆମେ ଏଇଠି ଏକା ଅଛୁ। କ'ଣ କରିବା ଅଟୋ?
ଅଟୋ ଆମକୁ ଛାଡ଼ିକି ଗଲା। ତ ଆମେ ଦର୍ଶନ କରିସାରିଲେ ଅଟୋ ଆସିକି ନେବ। ସେଥିପାଇଁ ପୁଅ ବୁଝିପାରୁନି, କହୁଛି ଅଟୋ ଆମକୁ ଛାଡ଼ିଦେଇ ପଳେଇଲା, କ'ଣ କରିବା?
ବୁଝିପାରୁଛି, ଇଏ ମିଛ କହୁଛନ୍ତି।
ଦେଖନ୍ତୁ, ଗେଲୁ ଭୋଗ ଆଣି ସାରିଲାଣି। ଗେଲୁ, ଭୋଗ ଆଣିଲ? ଦୀପ ଆଣିଛ ନା?
ଚାଲ, ଏଇଟା ବି ନେଇଯାଅ।
ଆସନ୍ତୁ।
ଚାଲ।
ଜିଅନ୍ତା ଗଛ ଥିଲା, ବେଲ ଗଛ ବାତ୍ୟାରେ ମରିଗଲା, ମଲା ତ ଭାଙ୍ଗିଗଲା। କିନ୍ତୁ ଗଛ ଅଛି, ଗଛ କିଛି ନଷ୍ଟ ହେଉନି, ସେଟା ଢାଙ୍କି ରଖିଛି।
ଦିଅ।
ଯା।
ମତେ ବି ଲାଗୁ, ମତେ ବି ଲାଗୁ।
ଆଜ୍ଞା, ଆପଣ ଯଦି ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମେ ଯଦିଓ କିଛି ରାମ ସୀତା ଯେମିତି ଅଳିଆ ମାଇ ଯାହା ସୀତା କ'ଣ ଜାଣିନାହାନ୍ତି, ଆମେ ସେଇଭଳି ଯାହା ଶୁଣିଛୁ ଯାହା ସେଇଆ ବର୍ଣ୍ଣନା କରିକି ଆମେ କହିବା କଥା। ଦୀର୍ଘ 50-60 ବର୍ଷ ତଳେ ଯେ ମଣି ବାବା ଥିଲେ, ତାକୁ ସ୍ୱପ୍ନାକୃତ ହେଲା ଯେ ଗଛ ମୂଳେ ବାବା ମୁଁ ଅଛି, ମୋତେ ପୂଜା ଅର୍ଚ୍ଚନା କର। ସେଦିନ ପୂଜା ଅର୍ଚ୍ଚନା ଚାଲିଥିଲା। ବଣ ଜଙ୍ଗଲ ହେଇ ପରିବର୍ତ୍ତିତ ଥିଲା। ଲୋକମାନେ ଯାତାୟାତ କରିପାରୁନଥିଲେ, ବହୁତ କଷ୍ଟରେ ଆସୁଥିଲେ, ବହୁତ ଦୁଃଖ କଷ୍ଟ ବି ଚାଲି ଚାଲି ଏଇଭଳି ଅବସ୍ଥା ଥିଲା।
ବ୍ୟାଗ ମନ୍ଦିର ଭିତରେ। ନନା ଯାଇଛନ୍ତି ବୋଟ୍ ଚାବି ଆଣିବା ପାଇଁ, ବୋଟିଂ କରିବା। ଆମେ ଏବେ ସମସ୍ତେ ବୋଟିଂ କରିବୁ। ତ ଏଠି ପୋଖରୀ ଭିତରେ ବୋଟିଂ ଅଛି। ତ ଚାଲନ୍ତୁ ଦେଖିବା, ବୋଟିଂର ମଜା ନେବା। ଗେଲୁ ପୁରା ଆଗେ ଗଲାଣି, ସବା ଫାଷ୍ଟ।
ଟାଇଗର ଦେଖ, ଟାଇଗର। ଏଇଠି ମୁଁ ତା ପାଖରେ ଗୋଟେ ବସି।
ଟାଇଗର କୁଲ ଏ ବାବା, ଟାଇଗରଟା ପୁରା କୁଲ ଟାଇଗର।
ତାର ବି ଗୋଟେ କୁନି ବେବି ଦେଖ।
ଟାଇଗର ବିଲେଇବା ନା ମୋଟା ଆଉ ଦେଖ।
ଟାଇଗର କଣ?
ଏବେ ମାମା।
ଟାଇଗରଟା ବହୁତ ଇନୋସେଣ୍ଟ ଟାଇଗରଟା।
ଟାଇଗର କମ୍ ଏଇଟା।
ସିଏ ବସି ସେପଟେ, ଆମେ ବସି ଏପଟେ। ନାଇଁ।
ତା ମନ ହବନି ସବୁ।
ସିଏ ବସିବନି ଆଉ। ଚଲା ଚଲା।
ଚଲଉଛି।
ଇଆଡ଼କୁ ବୁଲା।
ହ୍ୟାଣ୍ଡ ବାଲା ଡ୍ରାଇଭର।
ଡ୍ରାଇଭର ତ ଭଲ ବୁଲଉଛନ୍ତି।
कहते हैं हमको प्यार से इंडिया।
ହେଲେ ଏଇ ଭୁଲ ବୁଲେଇଲେ, ସିଆଡ଼କୁ ବୁଲେଇଲେ କାନ୍ଥରେ ଲାଗିଯିବ, ଆଉ ଟୋଟାଲ ଏପଟକୁ ଯାଇପାରିବେନି। ଚିନ୍ତା କରୁଛୁ ନା? ମମି ଅନେଇଛି ପୁଅକୁ।
ଏଠି ଖୁସି ହେଲା।
ତା ମନଟା ଏଇଠି ଥିବ। ଡ୍ରାଇଭର ଟିକେ ସିଧା କରି ସେ କଣକୁ ନେଲା।
ଏଇଗଲା ହେଇଗଲା, ହଁ, ସେ ଯିବ ଯିବ।
ଛାଡୁ। Amazing!